ନମସ୍କାର, ମୁଁ ହେଉଛି ବୀରବଲ ମହାକୌର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ଆଜି ସ୍ୱାମୀ ସ୍ତ୍ରୀ ମଧ୍ୟରେ କାହିଁକି କଳହ ସୃଷ୍ଟି ହୁଏ ତାହା ଜାଣିବା। ସ୍ୱାମୀ ସ୍ତ୍ରୀ ମଧ୍ୟରେ କାହିଁକି କଳହ ସୃଷ୍ଟି ହୁଏ, ଫାଟକ ସୃଷ୍ଟି ହୁଏ? ଆଜ୍ଞାମାନେ, ଅଗ୍ନିକୁ ସାକ୍ଷୀ ରଖି, ଚଉଦିଗପାଳକୁ ସାକ୍ଷୀ ରଖି ଯେଉଁ ପବିତ୍ର ବନ୍ଧନରେ ବାନ୍ଧି ହେଇଥାଉ ଏଇ ମାନବ ଜୀବନରେ ସ୍ୱାମୀ ସ୍ତ୍ରୀ ରୂପରେ, କେବଳ ସୁଖ ସମୃଦ୍ଧି ପାଇଁ ଗୋଟିଏ ପରିବାର ଗଢ଼ିବା ପାଇଁ ଆଜ୍ଞାମାନେ, ସେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ କାହିଁକି କଳହ ସୃଷ୍ଟି ହୁଏ, ଫାଟକ ସୃଷ୍ଟି ହୁଏ? ଯେତେବେଳେ ଆଜ୍ଞାମାନେ ଆମେ ଧର୍ମକୁ ଉଲ୍ଲଙ୍ଘନ କରିଥାଉ, ଯେତେବେଳେ ଆମର ଜ୍ଞାନ ଶକ୍ତିକୁ ହରାଇଥାଉ। ଆଜ୍ଞାମାନେ ଦେଖନ୍ତୁ, ବେଶ୍ୟାବୃତ୍ତି, ଯେଉଁ କୂଳବହୂ ବେଶ୍ୟାବୃତ୍ତି କଲା, ଯଦି ସ୍ୱାମୀର ନଜରରେ ପଡ଼ିଲା କିମ୍ବା ସ୍ୱାମୀ ଯଦି ଜାଣେ, ସେହି ସ୍ଥାନରୁ ସୃଷ୍ଟି ହୁଏ କଳହ ସ୍ୱାମୀ ସ୍ତ୍ରୀ ମଧ୍ୟରେ। କିମ୍ବା ଯଦି ଗୋଟିଏ ପୁରୁଷ ଯଦି ନିଜର ସ୍ତ୍ରୀ ଥାଇ ବି ମଧ୍ୟ ଅନ୍ୟ ସ୍ତ୍ରୀ ସହିତ ଯଦି ସମ୍ପର୍କ ରଖେ, ସେହି ସମୟରେ ଏମିତି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟକ ଦେଖା। ଜଣେ ସ୍ତ୍ରୀ, ଗୋଟିଏ କୂଳବହୂ ଯଦି ବାହାର ପୁରୁଷମାନଙ୍କ ସହିତ ଅଧିକ କଥାବାର୍ତ୍ତା ହୁଏ, ସେହି ସମୟରେ ସ୍ୱାମୀର ମାନସିକ ଚିନ୍ତା ଦୁର୍ବଳତା ପଡ଼ିଥାଏ। କାହିଁକି ନା ଆଜ୍ଞାମାନେ, ସେହି ସମୟରେ ସ୍ୱାମୀ କେଉଁ କୂଳର ହେବ। ତେଣୁକରି ଆଜ୍ଞାମାନେ, ଏମିତି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ସୃଷ୍ଟି ହୋଇ, ଅନେକ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇ କେତେ କୋର୍ଟ କଚେରୀ, କେତେ ଥାନା ମକଦ୍ଦମା, କେତେ ଯେ ମର୍ଡ଼ର। ତେଣୁକରି ଆଜ୍ଞାମାନେ, ମୋର ଭଉଣୀମାନେ, ସମସ୍ତେ ସୁଖର ସଂସାର ଯଦି ଗଢ଼ିବାକୁ ଚାହୁଁଛନ୍ତି, ପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ସୁଖ ଶାନ୍ତିରେ ଯଦି ଜୀବନଯାପନ କରିବାକୁ ଚାହୁଁଛନ୍ତି, ଈଶ୍ୱରଙ୍କୁ ସୁମରଣା କରନ୍ତୁ ନିଜର ପବିତ୍ର ବନ୍ଧନକୁ। ଏ ସ୍ୱାମୀ ସ୍ତ୍ରୀ ବନ୍ଧନ ହେଉଛି ଆଜ୍ଞାମାନେ ଯୁଗ ଯୁଗର। କେଉଁ ଜନ୍ମରେ କେଉଁ କର୍ମ କରିଥିଲେ, ଏ କଳି ଯୁଗରେ ଆପଣ ଦୁର୍ଲଭ ଜନ୍ମ ପାଇ ସ୍ୱାମୀ ସ୍ତ୍ରୀ ରୂପରେ ଆପଣ କଲି ଯୁଗରେ ପୁଣି ଗୋଟିଏ ସଂସାର ଗଢ଼ିବାକୁ ଯାଉଛନ୍ତି। ସ୍ୱାମୀ ତୁମକୁ ଛାଡ଼ି କେତେ ଆଶା ବିଶ୍ୱାସ କରି ଦାଦନ ଖଟି ଯାଉଛି। ସ୍ୱାମୀ କେବଳ ପରିବାର ପୋଷିବା ପାଇଁ, ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଯୋଗାଇବା ପାଇଁ ସିଏ ଯାଇ ବିଦେଶରେ ଯାଇକରି ଖଟୁଛି। କିନ୍ତୁ ସ୍ତ୍ରୀମାନେ ଉଲଗ୍ନ ହୋଇ ଦାଣ୍ଡ ଦୁଆରେ ବୁଲି ଅନେକ ସ୍ୱାମୀକୁ କଷଣ ଯନ୍ତ୍ରଣା ଦେଉଛନ୍ତି। ତେଣୁକରି ସମସ୍ତେ ବୁଝି ରଖିବା, ଜାଣି ରଖିବା ଦରକାର, ସ୍ୱାମୀ ସ୍ତ୍ରୀ ହେଉଛି କଳିଯୁଗରେ ପବିତ୍ର ବନ୍ଧନ। ଏଇ ବନ୍ଧନ ଯଦି ନିଜ ଭିତରେ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି କୌଣସି ମତରେ ଯଦି ଅଶାନ୍ତି ସୃଷ୍ଟି ହୁଏ, ଆଜ୍ଞାମାନେ, ସାରା ଜୀବନ ଆପଣ କେବେ ବି ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ। ସାଧାରଣ ନିଜର କୁବିଚାର ଶକ୍ତି ପାଇଁ ଆମର ନିଜର ପରିବାରକୁ ଆମେ ହାତରେ ଛାରଖାର କରିଦେଇଥାଉ। ମନେ ରଖିଥିବେ ପ୍ରତ୍ୟେକ ଭାଇ ଭଉଣୀମାନେ, ଆପଣଙ୍କର ମଝିରେ ତୃତୀୟ ବ୍ୟକ୍ତିକୁ ପ୍ରବେଶ କରାଇବେ ନାହିଁ। ଯଦି ତୃତୀୟ ବ୍ୟକ୍ତି ଆପଣଙ୍କର ଜୀବନରେ ପଶେ, ତୁମର ପରିବାର ହିଁ ଛାରଖାର ହେବ ହିଁ ହେବ ଆଜ୍ଞାମାନେ। ତେଣୁକରି ଈଶ୍ୱରଙ୍କର ବରଦାନରେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ, ସତ୍ ଜ୍ଞାନ ସତ୍ କଥାରେ ଆପଣମାନଙ୍କର ମଙ୍ଗଳ ପାଇଁ ମୁଁ ପ୍ରଭୁଙ୍କର ଆଶୀର୍ବାଦରେ, ବଜରଙ୍ଗବାଲିଙ୍କର ଆଶୀର୍ବାଦରେ, ଶ୍ରୀରାମଙ୍କର ଆଶୀର୍ବାଦରେ ଭିଡ଼ିଓ ମାଧ୍ୟମରେ ପହଞ୍ଚୁଛି। ସେ ଚେରମୂଳିରେ ହେଉ କିମ୍ବା ଏ ସୃଷ୍ଟିର ରୀତି ନିୟମ ପରମ୍ପରାରେ ହେଉ, ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।